ଗତ ସରକାର 100 ଟଙ୍କା ବୋନସ୍ ଦେବ ବୋଲି କହି ନିର୍ବାଚନ ଇସ୍ତାହାର ରଖିଥିଲେ, କିନ୍ତୁ ଜିତିଲା ପରେ ଆଉ ସେ 100 ଟଙ୍କା ବି ଦେଇପାରିଲେନି କି ଦେଲେନି। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ 800 ଟଙ୍କା ଆମେ ଜିତିଲେ, ସରକାରକୁ ଆସିଲେ ଦେବୁ ବୋଲି ଇନପୁଟ୍ ସବସିଡ଼ି ଡିକ୍ଲେୟାର କରାହେଇଥିଲା। ଜିତିଲା ପରେ ସାଙ୍ଗେ ସାଙ୍ଗେ ସେଇଦିନ କ୍ୟାବିନେଟ୍ ବସି ପାସ୍ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଲୋକଙ୍କୁ ଯେତେବେଳେ ମଣ୍ଡି ଖୋଲା ହେଲା, ଧାନ କିଣା ହେଲା, 48 ଘଣ୍ଟା ଭିତରେ ସମସ୍ତେ 800 ଟଙ୍କା ଲେଖା ସବସିଡ଼ି ପାଇଲେ। 2400 ପାଉଥିଲେ, 2300 ପାଉଥିଲେ, 3100 ଟଙ୍କା ପାଇଲେ। ତେଣୁ ଲୋକଙ୍କର, ଚାଷୀମାନଙ୍କର ଯେହେତୁ 100 ଟଙ୍କା ପାଇନଥିଲେ, ତାଙ୍କର ବିଶ୍ୱାସ ନଥିଲା ଯେ ଏମାନେ ବି ମଧ୍ୟ ଠକିଦେବେ। ଗତ ବର୍ଷ ଏ ପଇସା ପାଇଲା ପରେ ଚାଷୀଙ୍କର ମନୋଭାବରେ ପରିବର୍ତ୍ତନ ଆସିଛି ଏବଂ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଇ ଏ ବର୍ଷ ଚାଷ ମଧ୍ୟ ଅଧିକା କରିଛନ୍ତି। ସେଥିପାଇଁ ସରକାର ତାକୁ ମଧ୍ୟ ନଜରରେ ରଖି ଏବେଠୁ ପଞ୍ଜୀକରଣ ଆରମ୍ଭ କରିଛନ୍ତି। ଏ ବର୍ଷ ଅତ୍ୟଧିକ ଚାଷୀ ପଞ୍ଜୀକରଣ କରିବେ, ଧାନ ମଧ୍ୟ ବହୁତ କିଣା ହେବ। ତେଣୁ ସେଥିପାଇଁ ପଞ୍ଜୀକରଣ ଆଗରୁ ବ୍ୟବସ୍ଥା କରାଗଲା, କାରଣ ଚାଷୀ ଅଧିକ ସଂଖ୍ୟା ହେଲେ ପୁଣି ପଞ୍ଜୀକରଣ ବିଳମ୍ବ ହେବ, କାଳେ ଅସୁବିଧା ହେବ। ସେଥିପାଇଁ ପଞ୍ଜୀକରଣ ଯଥାଶୀଘ୍ର ଆରମ୍ଭ କରାଗଲା। ପ୍ରତ୍ୟେକ ପଞ୍ଚାୟତରେ ପ୍ୟାକ୍ସ ବର୍ତ୍ତମାନ କରାଯିବ। ଆପଣଙ୍କର ସେ ପ୍ୟାକ୍ସ ସବୁ ଏମ୍ ପ୍ୟାକ୍ସ କରାଯିବ, ମଲ୍ଟିପୁଲ୍ ପ୍ୟାକ୍ସ। ସେଥିରେ ଆପଣଙ୍କର ଏମାନେ କ'ଣ, ବର୍ତ୍ତମାନ ସମବାୟ ସମିତି ଖାଲି ଧାନ କିଣାରେ କାମ ସାରି ଦେଉଛନ୍ତି। ଅନ୍ୟ ଅନ୍ୟ ଧାନ କିଣା ସରିଲା ପରେ ଆଉ କିଛି କାମ ନାହିଁ। ତେଣୁ ସେଥିପାଇଁ ତାଙ୍କୁ ମଲ୍ଟିପୁଲ୍ ବିଜନେସ୍ କରିବାକୁ ଦିଆଯିବ। ସେମାନେ ଗ୍ରାମାଞ୍ଚଳରେ ସବୁଠି ପେଟ୍ରୋଲ ଟାଙ୍କି ଖୋଲିପାରିବେ, LPG gas ବିତରଣ କରିପାରିବେ, ଜନସେବା କେନ୍ଦ୍ର ଖୋଲିପାରିବେ, ଜନ ଔଷଧି କେନ୍ଦ୍ର ମଧ୍ୟ ଖୋଲିପାରିବେ, ଗ୍ରୋସରୀ ଦୋକାନ ସୋସାଇଟି ମାଧ୍ୟମରେ କରିପାରିବେ। ଆପଣଙ୍କର କ୍ଷୀର ଓମଫେଡ଼ ତାର ମଧ୍ୟ ସୋସାଇଟି କରିପାରିବେ। ଇଏ ପଶୁ ସମ୍ପଦ ତା ପାଇଁ ମଧ୍ୟ ସୋସାଇଟି ହେବ। ତାକୁ ମଧ୍ୟ କମା ହେଇକି 51 ଜଣ ସଭ୍ୟରୁ 21 ଜଣ କରାହେଇଛି ଦୁଗ୍ଧ ପାଇଁ ଆଉ ଆପଣଙ୍କର ପଶୁ ସମ୍ପଦ ପାଇଁ। ତା ଛଡ଼ା ଏ ପ୍ରତି ଗ୍ରାମରେ ମଧ୍ୟ ବ୍ୟାଙ୍କ ଖୋଲିପାରିବେ। ତେଣୁ ସେଥିପାଇଁ ବ୍ୟବସାୟକୁ କେମିତି ବଢ଼ାଯିବ, ଚାଷୀକି ଗରିବ ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚେଇବ ଏବଂ ସୁଲଭ ମୂଲ୍ୟରେ ପହଞ୍ଚେଇବ, ଏସବୁ ବ୍ୟବସ୍ଥା ପାଇଁ ସମବାୟ ସମିତି ବର୍ତ୍ତମାନ ଗତ 29 ତାରିଖ ଦିନ ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ମଧ୍ୟ ସାରା ଭାରତର କୋଅପରେଟିଭ ମିନିଷ୍ଟରମାନଙ୍କୁ ଡାକିଥିଲେ। ଆମେ ମଧ୍ୟ ଯାଇଥିଲୁ। ମିନିଷ୍ଟର ଏବଂ ସେକ୍ରେଟାରୀ ମାନେ ଆମେ ସବୁ ବସି ଆଲୋଚନା ହେଇଛି। 2026 ସୁଦ୍ଧା ଏ ସବୁଠି ପ୍ରତ୍ୟେକ ପଞ୍ଚାୟତରେ ପ୍ୟାକ୍ସ ଗଠନ କରାଯିବ। ବର୍ଷା ତ କାହା ହାତରେ ନାହିଁ। ବର୍ଷା ହେବ, ଚାଷ ପାଇଁ ମଧ୍ୟ ବର୍ତ୍ତମାନ ଷ୍ଟୋରେଜ ବ୍ୟବସ୍ଥା କରାହେଉଛି, ସେଡ଼୍ ବ୍ୟବସ୍ଥା ମଧ୍ୟ କିଛି ମଣ୍ଡିରେ ଅଛି, ଆଉ ଯେଉଁଠି ନାହିଁ ତାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ଧାନ ଯେତିକି ଟୋକନ ଦିଆହେଉଛି ସେତିକି କିଣା ହେଉଛି। ଆଉ ଟୋକନଠୁ ଅଧିକା ଧାନ ଆଣିଲେ କେମିତି କିଣିବା? ଯେହେତୁ ସରକାରଙ୍କର ଗୋଟେ କାପାସିଟି ଅଛି, FCI ଯେତିକି ନେବ ସେତିକି ତ କିଣାଯିବ ନା।